ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଯାଉଛି ମୋ ସ୍କୁଟି ବାଟମଙ୍ଗଳାଙ୍କ ପାଖକୁ ପୂଜା ହେବ, ତ ଚାଲନ୍ତୁ ଯିବା, ପୂଜା କରିକି ଆସିବା। ହଁ, ଚାଲ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ମୋର ଗାଡ଼ି ପୂଜା ହେଉଛି। ଏ ଭିଡ଼ିଓଟି ପହଞ୍ଚିଲା ବେଳକୁ ବୋଧହୁଏ ଅକ୍ଷୟ ତୃତୀୟା ସରିଯାଇଥିବ। ଯେହେତୁ ଆଜି ଅକ୍ଷୟ ତୃତୀୟା, ସମସ୍ତଙ୍କୁ ମୋର ଅକ୍ଷୟ ତୃତୀୟା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମକୁ କୃଷକ ଭାଇମାନଙ୍କ ଠାରୁ ତ ବହୁତ କିଛି ଶିଖିବାର ଅଛି, ଆଉ ସେ ବିଷୟରେ ମୁଁ ପଛରେ କହିବି। ଏବେ ବାଟମଙ୍ଗଳାଙ୍କ ପାଖରେ ଆସି ପହଞ୍ଚି ଗଲୁଣି। ମୁଁ ଯାଉଛୁ ଏବେ ଆଗ ଗାଡ଼ିଟା ପୂଜା କରିବି, ତାପରେ ଆସିକି ମାଆଙ୍କୁ ଦର୍ଶନ କରିବି। ମୁଁ ବି ଆଜି ଟିକେ ଗାଡ଼ି ଚଲେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଏବେ ସେ ଗୋଟେ ଡାଲାରେ ସବୁ ଭୋଗ ଦେଇଦେବେ। ହଁ, କ'ଣ କହୁଥିଲି, କୃଷକ ଭାଇମାନଙ୍କ ଠାରୁ ଆମର ସମସ୍ତେ ତ ଜାଣିଥିବେ, କିନ୍ତୁ ମୋର ଯେତିକି ମୁଁ ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ କୃଷକ ଭାଇମାନଙ୍କ ପରି ଆଶାବାଦୀ ହେବା ଉଚିତ ଆଉ ଧୈର୍ଯ୍ୟ ରଖିବା ଉଚିତ। କାରଣ ଗୋଟେ ସେ ମଞ୍ଜି ପୋତୁଛନ୍ତି, ସେ ପୁଣି ଗଜା ହେଉଛି, ଗଛ ହେଉଛି, ଏସବୁ ମାନେ ଗୋଟେ ଧୈର୍ଯ୍ୟ ରଖିକି ଏ ପ୍ରୋସେସ୍ ଚାଲୁଛି ଆଉ ଆଶାବାଦୀ ହେଇ ରହୁଛନ୍ତି ଯେ ଧାନ ଭଲ ହେବ ଏ ବର୍ଷ। ତ ବାସ୍ ଏଇସବୁ କଥା ଶିଖିବାର ଅଛି କୃଷକ ଭାଇମାନଙ୍କ ଠାରୁ, ବହୁତ କିଛି ଶିଖିବାର ଅଛି। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣ ପୂଜାଟା ଦେଖିଦିଅନ୍ତୁ। ଏବେ ଭାଇନାଙ୍କୁ ସେ ଅପେକ୍ଷା କରିଛନ୍ତି, ତ ମୁଁ ଟିକେ ପ୍ରଥମେ ଗଲି ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଭିଡ଼ ହେଇଥିଲା, ସେ ଯାଇ ପୂଜା କରିଦେଇଥିଲେ ସବୁ। ମୁଁ ଟିକେ ସିନ୍ଦୁର ନେଇ ଆସିଲି। ଦେଖିଲି ସମସ୍ତେ ମନ୍ଦାର ଫୁଲ ନେଉଛନ୍ତି, ମୁଁ ସେମିତି ନେଇ ଆସିଲି। ଏବେ ମାଆଙ୍କୁ ଭଲରେ ଦର୍ଶନ କରିଦିଅନ୍ତୁ। ଏବେ ଆମର ପୂଜା ପ୍ରୋସେସ୍ ସବୁ ଆରମ୍ଭ ହେଲା। ଭାଇନା ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ।
ଷ୍ଟାର୍ଟ କରିକି ବସନ୍ତୁ, ଗାଡ଼ି ବସିକି ଷ୍ଟାର୍ଟ କରନ୍ତୁ।
ବାହାର କରିଦେବି ଡାଲାଟା।
ଭୋଗ ଆଜ୍ଞା କିଣିବେ, ଭୋଗ ପୂଜା କରିକି ଭିତରକୁ ଆଣିଲେ ଗାଡ଼ି ପୂଜା ହବ।
ଏବେ ଆମେ ଗଲୁ ପଡ଼ିଆକୁ ଗାଡ଼ି ଚଲେଇବା ପାଇଁ।
ବାସ୍, ଆଜି ଟ୍ରାଏ କରିଛି। ହ୍ୟାଣ୍ଡେଲଟା ଟିକେ ଷ୍ଟ୍ରଙ୍ଗ ମାନେ ହେଉନି, ଭଲସେ ଷ୍ଟ୍ରଙ୍ଗ ହେଇନି ଏପର୍ଯ୍ୟନ୍ତ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶିଖୁଛି। ଆଉ କୃଷକ ଭାଇମାନଙ୍କ ଠାରୁ ତ ଆମର ଶିଖିବାର ଅଛି ଯେ ଆଶାବାଦୀ ରହିବା ଉଚିତ, ନିଶ୍ଚିତ ଭଲ ହେବ। ତ ସେଇ ଆଶାରେ ମୁଁ ଚଲେଇଲି। ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ବାଏ।